କ'ଣ ଜିଜୁକୁ ତେଲ ମାରୁଛ? କିଛି ଦରକାର ଯଦି ଅଛି ମୋତେ ଡାଇରେକ୍ଟ କୁହ, ଏମିତି ତେଲ ମାରନି, ହେଲା?
ସେ କଥା ନୁହେଁ ଜିଜୁ, ଆଜି ଯାଏଁ ତମେ ଏମିତି ଲାଗୁନଥିଲ ଯେମିତି ଆଜି ଲାଗୁଛ।
ମାନେ ଆଜି ଯାଏଁ କ'ଣ ମୁଁ ମାଙ୍କଡ଼ ଥିଲି ଆଉ ଆଜି ମଣିଷ ହେଇଗଲି ନା କ'ଣ? ନା ଆଉ କେଉଁ ଗ୍ରହରୁ ଖସି ପଡ଼ୁଛି ମୁଁ?
ସେମିତି କିଛି ନୁହେଁ ଜିଜୁ, ଆଜି ଯାଏଁ ଆମେ ତମକୁ ଭାଇ ମାନୁଥିଲୁ, କିନ୍ତୁ ଆଜିଠୁ ତମେ ଆମ ଜିଜୁ।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମ ସମସ୍ତଙ୍କର ଆଜି କ'ଣ ହେଇଛି? ମୁଁ କିଛି ବୁଝିପାରୁନି କଥା।
ରାଜୀବ, ଏ ପରିବାର ପାଇଁ ତମେ ଯାହା ସବୁ କରୁଛ ସେସବୁ କଥା ବାବା ଆମକୁ କହିଦେଇଛନ୍ତି। ଆଉ ଏଇ ସବୁ କଥା ଜାଣିଲା ପରେ ଆମେ ତୁମ ସହିତ ଖରାପ ବ୍ୟବହାର କେମିତି କରିପାରିବୁ?
ଆଚ୍ଛା, ତାହେଲେ କଥା ଯାଇକି ଏଠି ନାଇଁ, ମଉସା ମୋ ବିଷୟରେ ଏସବୁ କଥା କହି ମୋତେ ନେଇ ପୁରା ଆକାଶରେ ବସେଇ ଦେଇଛନ୍ତି। ଆଁ, ସେଇ କଥା କହୁନ। ଆଚ୍ଛା, ତମମାନେ ଜାଣିଛ ମହାଭାରତରେ ଗୋଟେ ଚରିତ୍ର ଥିଲେ କର୍ଣ୍ଣ? ମଉସା ମୋତେ ଦାନବୀର କର୍ଣ୍ଣ ବୋଲି ନିଶ୍ଚୟ କହିଥିବେ, କହିଥିବେ ନା? ହଁ, କହିଥିବେ ତ। ଆଉ ଜ୍ୱାଇଁ ପୁଅର ତ୍ୟାଗ ଦେଖି ଶ୍ୱଶୁର ମହାଶୟ ପୁରା ମୁଗ୍ଧ ହେଇଯାଇଛନ୍ତି ବୋଧେ। ମଉସା ବି ନା ଏସବୁ କଥା ତମମାନଙ୍କୁ କହି ପ୍ରଭାବିତ କରିବା କ'ଣ ଦରକାର ଥିଲା? ଆଚ୍ଛା, ତମମାନେ ମୋତେ ଗୋଟେ କଥା କୁହ, ମୁଁ ଏସବୁ ଯାହା ବି କିଛି କରୁଛି ଏ କ'ଣ ମୁଁ ଅନ୍ୟମାନଙ୍କ ପାଇଁ କରୁଛି କି? ମୁଁ ତ ଆମ ନିଜ ପାଇଁ କରୁଛି ନା। ଏତିକି ବି କ'ଣ ମୁଁ କରିପାରିବିନି? ହଁ, ଆଉ ଶୁଣ, ଖାଲି ମୁଁ ନୁହଁ, ଏ ଜାଗାରେ ଯିଏ ବି ଥାନ୍ତା ଏଇ ପରିସ୍ଥିତିରେ ଏଇଆ କରିବାକୁ ବାଧ୍ୟ ହେଇଥାନ୍ତା। ଭାଇ ଆଉ ଜ୍ୱାଇଁ ହିସାବରେ ଯଦି ମୁଁ ଏସବୁ ନ କରିବି ତାହେଲେ ଏ ଘରେ ମୋର ମୂଲ୍ୟ କ'ଣ ରହିବ? ହଁ, ଆମ ସମ୍ପର୍କର ମୂଲ୍ୟ କ'ଣ ରହିବ କୁହ ମୋତେ?
ରାଜୀବ, ଏମିତି ଲୋକ ଏ ଦୁନିଆରେ ଆଉ କେଉଁଠି ଅଛନ୍ତି? ଆଜିକାଲି ଦୁନିଆରେ ତ ସମସ୍ତେ ସ୍ୱାର୍ଥପର।
ନିଜର ପଇସା ଚାଲିଯିବ ବୋଲି ସମସ୍ତେ ଖାଲି ଡରନ୍ତି, ବଡ଼ ବଡ଼ କଥା କୁହନ୍ତି, କିନ୍ତୁ କେହି କିଛି ବି କରନ୍ତିନି।
ରାଜୀବ, ନିଜ ରକ୍ତର ଭାଇ ଭଉଣୀମାନେ ବି ସମ୍ପତ୍ତି ପାଇବା ପାଇଁ ପରସ୍ପର ଭିତରେ ଝଗଡ଼ା କରୁଛନ୍ତି, ହେଲେ ତମେ ଆମ ପରିବାରକୁ ଅପମାନରୁ ରକ୍ଷା କରିବା ପାଇଁ କେତେ ବଡ଼ ତ୍ୟାଗ କରୁଛ। ସତରେ ରାଜୀବ, ତମ ପରି ଆମେ କେହି ବି ହେଇପାରିବୁନି। ତମେ ସମସ୍ତଙ୍କଠୁ ଅଲଗା।
ଅଞ୍ଜଳି, ତମେ ସେମିତି ଭାବନା। ତମ ସମସ୍ତଙ୍କର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ସହିବି କେମିତି? ମୁଁ ତମମାନଙ୍କର କିଛି ବି ହେବାକୁ ଦେବିନି। ତେଣୁ ତମେମାନେ ମୋ ସହିତ ସବୁବେଳେ ଯେମିତି ରହୁଥିଲ ଆଜି ବି ସେମିତି ରୁହ, କାହିଁକିନା ମୁଁ ତମମାନଙ୍କ ଠାରୁ ସ୍ୱାଭିମାନ ଚାହେଁ, ଦୟା ନୁହଁ।
କିନ୍ତୁ ଜିଜୁ, ଭଗବାନଙ୍କୁ ତ ସମସ୍ତେ ଭକ୍ତି କରିବା ଉଚିତ ନା?
ଆରେ ହଁ, କିନ୍ତୁ ମୁଁ ତ ଭଗବାନ ନୁହେଁ ନା, ମୁଁ ଗୋଟେ ସାଧାରଣ ମଣିଷ ଆଉ ତମମାନଙ୍କର ଜିଜୁ, ହେଲା? ତେଣୁ ତମମାନେ ମୋତେ ସେଇ ଦୃଷ୍ଟିରେ ଦେଖ। ତମମାନେ ମୋ ସହିତ ସବୁବେଳେ ଯେମିତି ରହୁଥିଲ ଆଜିଠୁ ମରିବା ଯାଏଁ ସେମିତି ରହିବ, ହେଲା?
ଆରେ କହୁନ ଠିକ୍ ଅଛି ବୋଲି।
ଠିକ ଅଛି।
ଆଚ୍ଛା ଅଞ୍ଜଳି, ତମ ସାଙ୍ଗେ ଟିକେ କଥା ଥିଲା।
ଆଚ୍ଛା, ତମେ ଦି ଜଣ ବସି କଥା ହୁଅ, ଆମେମାନେ ଆସୁଛୁ, ହେଲା?
ଏ ରହ ଏଠି। ସେମିତି କିଛି ପର୍ସନାଲ କଥା ନାହିଁ।
ହେଲେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ସିକ୍ରେଟ କଥା ଥାଏ ନା, ତମେମାନେ କଥା ହୁଅ, ଆମେ ଏଠି କାହିଁକି ରହିବୁ?
ଆରେ ଯଦି ସେମିତି କିଛି ହେଇଥାନ୍ତା ତାହେଲେ ମୁଁ ତମମାନଙ୍କୁ କହିଥାନ୍ତି କି ଏଠୁ ଯାଅ ବୋଲି। ମୁଁ ତ ସେମିତି କିଛି କହିନି ନା, ଚୁପଚାପ ଠିଆ ହୋ। ଅଞ୍ଜଳି, ମୁଁ ତମକୁ ଆଜି ସମସ୍ତଙ୍କ ଆଗରେ ଖୋଲିକି ଗୋଟେ କଥା କହୁଛି। ସ୍ତ୍ରୀକୁ ସ୍ୱାମୀ ସାଙ୍ଗରେ ସବୁବେଳେ ରହିବା ଦରକାର, ଆଉ ସ୍ୱାମୀ ଯାହା ବି କିଛି କରୁନା କାହିଁକି ସେଥିରେ ସ୍ତ୍ରୀର ଅନୁମତି ନେବା ନିହାତି ଦରକାର। କିନ୍ତୁ ମୁଁ ତମକୁ କିଛି ବି ନ ଜଣେଇ ୱାଟର ପ୍ଲାଣ୍ଟକୁ ବନ୍ଧା ପକେଇଦେଲି। ତମେ ପ୍ଲିଜ୍ ମୋତେ ଭୁଲ ବୁଝିବନି।
ତମେ ଏସବୁ କ'ଣ କହୁଛ ରାଜୀବ? ଏଇ ଟିକେ ଆଗରୁ କହିଲ ପା ସ୍ତ୍ରୀକୁ ସବୁବେଳେ ସ୍ୱାମୀ ସହିତ ରହିବାକୁ ହୁଏ, ଆଉ ତମେ ଯାହା ବି ନିଷ୍ପତ୍ତି ନେଇଛ ସ୍ତ୍ରୀ ହିସାବରେ ମୁଁ ସେଥିରେ ଖୁସି। ଆଉ ଏମିତିରେ ବି ତମେ ଏସବୁ ଆମ ଭଲ ପାଇଁ ହିଁ ତ କରୁଛ ନା, ତେଣୁ ସେଥିପାଇଁ ତମର ମୋଠୁ କୌଣସି ଅନୁମତି ନେବା ଦରକାର ନାହିଁ। ମୁଁ ତମର ସ୍ତ୍ରୀ ହେଇକି ରହିବା ପାଇଁ ଚାହୁଁଛି ରାଜୀବ, ତମ ବୋଝ ନୁହଁ। ତମେ ଖୁସିରେ ଯାହା ବି ନିଷ୍ପତ୍ତି ନେବ ତମେ ନେଇପାର।
Thank you Anjali, ତମେ ମୋ କଥା ବୁଝିପାରିଲ।
ହଁ, ଯେତେ ଯାହା ହେଲେ ଅର୍ଦ୍ଧାଙ୍ଗିନୀ ନା, ବୁଝିପାରିବେନି କେମିତି? ଆଜି ଆମ ଦି ଭଉଣୀଙ୍କର ହଳଦୀ, ଆଉ ଆମେ ମାନେ ଏମିତି ଶୁଖିଲାଟାରେ ଠିଆ ହେବା, ନାଚ ଗୀତ କରିବା ନା ନାଇଁ? ନା କ'ଣ କହୁଛ ଅନ୍ତରା? ଯିବା ମାଉସୀ ମାନେ, ଯିବା ତ?
ହଁ, ନିଶ୍ଚୟ ହବ।
ହଁ ଅର୍ଚ୍ଚନା ଦିଦି, ଏମିତି କେବେ କ'ଣ ହବ? ନାଚ ଗୀତ ନିଶ୍ଚୟ ହବ।
ଇଏ ଆଜି ଆମର ନାଚ ଗୀତ ନିଶ୍ଚୟ ହେବ, ଚାଲ ଯିବା, ଚାଲ।
ଚନ୍ଦନ ହଳଦୀ।
ଦିଦି, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ, କାହାର ନଜର ନ ଲାଗୁ।
ଏଇ ବାଡ଼ୁଅ ପାଣିରେ ଗାଧେଇଲେ ଝିଅମାନଙ୍କର ନୂଆ ଜୀବନ ଆରମ୍ଭ ହୁଏ।
ଜେଜେମା, କ'ଣ ହେଇଛି? ଜେଜେମା, ତମେ ଏମିତି ମନ ଦୁଃଖ କରି ବସିଛ କ'ଣ ପାଇଁ? କୁହ ନା ଜେଜେମା।
ମା, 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 ତମ ବଡ଼ ନାତିର ବାହାଘର, ଏତେ ଖୁସିର ସମୟରେ ତମେ ଏମିତି ମନ ଦୁଃଖ କରି କାହିଁକି ଅଛ? ମା, କ'ଣ ହେଇଛି?
ତୁ ଗୋଟେ ମାଟି, ତୁ କ'ଣ କିଛି ବୁଝିପାରୁନୁ?
ମା, ତୁମେ ଏମିତି କ'ଣ ପାଇଁ କହୁଛ? କ'ଣ ହେଇଛି?
ଗୋଟେ ପୁଅର ଖୁସିରେ ତୁ ଏତେ ହଜି ଯାଇଛୁ ଯେ ଆଉ ଗୋଟେ ପୁଅ କଥା ଭୁଲି ଯାଉଛୁ।
ମା, ମା, ହେଲେ
ସବୁବେଳେ ତୁ କାହିଁକି ଭୁଲି ଯାଉଛୁ ଯେ ସୁରଜ ତୋର ସାନ ପୁଅ ବୋଲି? ହଁ, ପିଲାଙ୍କ ଖୁସିରେ ଖୁସି ହେବା ବହୁତ ଭଲ ଗୁଣ, ହେଲେ ପିଲାମାନଙ୍କ ଭିତରେ ପାତର ଅନ୍ତର କରିବା ଜମାରୁ ଭଲ ନୁହଁ।
ମା, ମୁଁ କ'ଣ କରିବି? ତମେ ତ ଜାଣିଛ ନା ଅର୍ଜୁନ କେମିତିକା।
ତୁ ତ ଅର୍ଜୁନକୁ ବହୁତ ଭଲ ଭାବରେ ଜାଣିଛୁ। ଭାର୍ଗବୀ, ତୁ ଚାହିଁଥିଲେ ସୁରଜକୁ କ'ଣ ଅଟକେଇ ପାରନ୍ତୁନି?
ହଁ ମା, ଜେଜେମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମେ ଚାହିଁଲେ ହିଁ ଭାଇ ଘରକୁ ଫେରି ଆସିବ। ପ୍ଲିଜ୍ ମା, ତମେ କିଛି ତ ଗୋଟେ କର। ଭାଇ ଘରେ ନ ରହିଲେ ଘରଟା ବହୁତ ଫାଙ୍କା ଫାଙ୍କା ଲାଗିବ ମା, କିଛି ଗୋଟେ କର।
ହଁ ଭାର୍ଗବୀ, ତୁ ଚାହିଁଲେ ସୁରଜ ନିଶ୍ଚୟ ଘରକୁ ଚାଲି ଆସିବ।
ହଁ ମା, ତମେ କିଛି ଗୋଟେ କର।
ମା, ମୁଁ ପୁରୋହିତଙ୍କ ସହିତ କଥା ହେଇକି ଆସିଯାଇଛି, ସେ ଠିକ୍ ସମୟରେ ଆସି ପହଞ୍ଚିଯିବେ। ହଉ, ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଆସୁଛି।
ଅର୍ଜୁନ।
ହଁ ମା, କିଛି କହିବ କି?
ଅର୍ଜୁନ, ଘରେ ବାହାଘର ମହଲ, ସମସ୍ତେ ଖୁସିରେ ଅଛନ୍ତି, ଆଉ ଏମିତି ପରିସ୍ଥିତିରେ ତ ଭାଇ ଘରେ ନାହିଁ, ସେଥିପାଇଁ ମନଟା ଭାରି ଦୁଃଖ ଲାଗୁଛି।
ହେଲେ ମା, ତମେ ତ ନିଜ ଆଖିରେ ସବୁ କିଛି ଦେଖିଛ, ସବୁ କଥା ତମେ ଜାଣିଛ।
ସେ କେତେ ଜିଦଖୋର ସେ କଥା ବି ତମେ ନିଜେ ଦେଖିଛ।
ଅର୍ଜୁନ, ଏ ସମୟରେ ସେସବୁ କଥା ବନ୍ଦ କର। ଦେଖ ନା, ବାହାଘରରେ ସମସ୍ତେ ଦେଖିବେ ଯେ ତୋ ଭାଇ ଆସିନି, ସେତେବେଳେ ଭାବିଲୁ ଆମ ପରିସ୍ଥିତି କ'ଣ ହବ। ଅର୍ଜୁନ, ଟିକେ ବୁଝିବା ପାଇଁ ଚେଷ୍ଟା କର ବାବା। ବାହାଘରରେ ଯଦି ତୋ ଶ୍ୱଶୁର ଘର ଲୋକ ତୋ ସାନ ଭାଇ ସୁରଜ କଥା ପଚାରନ୍ତି, ତାହେଲେ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? ସମସ୍ତେ କହିବେ ଯେ ଦେଖ, ବଡ଼ ଭାଇର ବାହାଘର ହେଉଛି ଆଉ ସେଥିରେ ସାନ ଭାଇ ନାହିଁ, ଆମ ଇଜ୍ଜତ କେଉଁଠି ରହିବ? ଟିକେ ଭାବିକି ଦେଖିଲୁ। ଅର୍ଜୁନ, କ'ଣ ଭାବୁଛୁ? ଏ ଟିକେ ଭୁଲ ବୁଝାମଣା ପାଇଁ ଆମ ପରିବାର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଟିକେ ଭାବିକି ଦେଖ ନା।
ଠିକ୍ ଅଛି ମା, ମୁଁ ସୁରଜ ପାଖକୁ ଯିବି।